ରାୟଗଡ଼ା ସହରର ଲାଇଫଲାଇନ୍ ବୋଲାଉଥିବା ତଥା 326 ନମ୍ବର ଜାତୀୟ ରାଜପଥରେ ରହିଥିବା ଏକମାତ୍ର ଫ୍ଲାଏଓଭର ବ୍ରିଜ ତଳେ ଏହାର ସପୋର୍ଟିଂ ପାଇଁ ଖଞ୍ଜା ଯାଇଥିବା ଲୁହା ପିଲର ନିକଟରେ ଆଜି ସକାଳୁ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ନିଆଁ କିଏ ଲଗାଇଛି ନା କେଉଁ କାରଣରୁ ଲାଗିଛି, ତାହା ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ପହଞ୍ଚିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଓଭରବ୍ରିଜ ତଳେ ନିଆଁ ଲାଗିବା କୌଣସି ଗୋଟେ ବଡ଼ ଅଘଟଣକୁ ଆମନ୍ତ୍ରଣ କରୁଛି। ଏଥିସହିତ ତିନିଥର ଓଭରବ୍ରିଜ ତଳେ ନିଆଁ ଲାଗିଛି। ଏହାଦ୍ୱାରା ଓଭରବ୍ରିଜକୁ କ୍ଷତି ପହଞ୍ଚାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରିଲେ ବ୍ରିଜ ସୁରକ୍ଷିତ ରହିବା ସହ ଆସୁଥିବା ବିପଦକୁ ଟାଳି ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।